ସୁକାନ୍ତି ମୁଣ୍ଡା। ଚାଉଳ ଆମେ 6 ମାସ ହେଲାଣି ପାଇନୁ। ଦେଖେ, ଘର କତିକି ଆସିବେ, ଟିପା ଦେଇଦେବେ, ଟିପା ଦେଇକିନା ନେଇଯିବେ। ଆଉ ତାହେଲେ ଆମେ ଉପାସରେ ଭୋକରେ ମନ୍ଦରେ ସବୁ ରହିମୁ। ଆଉ ତାହେଲେ ତ ରହିଛୁ କାହିଁକି? ତାହେଲେ ଆମେ କହିଲ ଦେଖିଆ, ସିଏ କାହିଁକି ଚାଉଳ ନେଇକିନା ସବୁ ବିକିକିନା ଖାଇବ କାହିଁକି? ଟୁଙ୍ଗନ ଖାଉଛି ଆମ ଡିଲର। ମାସ 6 ମାସ ହେଲାଣି। ହଁ, ଭୋଟ ନେଲା ବେଳକୁ ତ ସବୁବେଳକୁ ଭୋଟ ଦେଇକିନା ତ ଆସିବେ, ନେତା ଫେତା ସବୁ ଚାଲି ଆସିବେ। ଦେଖିଲା ବେଳକୁ 6 ମାସ ହେଲାଣି, ଚାଉଳ କାହିଁକି ଦେଲେ ନାହିଁ ଆମକୁ? ଆଉ ତାହେଲେ ଆମେ ଦିନେ ହୁଅତ କାମ କରିମୁ, ଦିନେ ହୁଅତା ବେଳକୁ ତାହେଲେ ମୋ ଛୁଆ ପିଲା ଖାଇବେ କେମିତି? ଆମ ଛୁଆ ପିଲା ଚଳିବେ କାହିଁକି ନା? ଛୋଟ ଛୁଆ ଗୁଡ଼ାକ କ'ଣ ଖାଇକିନା ଚଳିବେ? ଆମେ ଯଦି ନା, ଆମେ ତ କାମ କଲେ ଯାଇକିନା ଆମେ ତ ପେଟ ପୋଷିତେ ଲୋକ। ଆଉ ତ ପେଟ ନ ପୋଷିଲେ ସେ ତାହେଲେ ଚାଉଳ ଯୋଉ 2ଟା ମିଳୁଥିଲା, ସେ ଚାଉଳ ବି ବନ୍ଦ ହେଇଯାଉଛି କାହିଁକି?
ଡିଲର କହୁଛି ଲାଞ୍ଚ ମାଗୁଛନ୍ତି।
ହଁ,
ସରପଞ୍ଚ, ପିଏସ୍ ମେମ୍ବର ଲାଞ୍ଚ ମାଗୁଛନ୍ତି।
ହଁ, ଲାଞ୍ଚ ବି ମାଗୁଛନ୍ତି।
କିଏ ମାଗୁଛି?
ଡିଲର ମାଗୁଛନ୍ତି ଆଜ୍ଞା, ଲାଞ୍ଚ ମାଗୁଛନ୍ତି, ସେ ଲାଞ୍ଚ ଖାଇଦଉଛି।
ମୋ ନାଁଟା ଅଜୟ କୁମାର ପଣ୍ଡା, ଘର ବରପଦା।
କଣ ପାଇଁ ଜିଲ୍ଲାପାଳ ଅଫିସ ଆଜି?
ଆଜି ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ କିଛି ଗୋଟେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କ ଯେଉଁ କାର୍ଯ୍ୟ ଅଛି, ତା ଆଗରେ ଆମେ ସବୁ ବରପଦା ଅଞ୍ଚଳବାସୀ ଉପସ୍ଥିତ ହେଇଛୁ। କାରଣ ଆମ ଅଞ୍ଚଳରେ ଯେଉଁ ଅନିୟମିତତା ହେଇଛି, ଚାଉଳ ଯେଉଁ ବଣ୍ଟନ ଯେଉଁ ଅନିୟମିତତା ହେଇଛି, ସେ ତା ଚେର ବହୁତ ଲମ୍ବା। ଆମର ଯେଉଁ ଡିଲର ଅଛନ୍ତି ସେଠି ଗୋପବନ୍ଧୁ ପାତ୍ର, ସେ ପାଖାପାଖି 5 ମାସର ଅଧିକା ଚାଉଳ ବାକି ରଖିଛନ୍ତି। ତ ସେଇ ସବୁ କଥା ପାଇଁ ଆମେ ଯେତେବେଳେ ଡିଲରକୁ ସାମ୍ନା କରିଥିଲୁ, ସେ ମଧ୍ୟ ଏର ମାନେ ଠିକ୍ ସେ ତାକୁ କେମିତି ଚାଉଳ ଡିଷ୍ଟ୍ରିବ୍ୟୁଟ୍ କରାଯିବ ଆମକୁ କଥା ଦେଇଥିଲେ। ଆମର ଯେଉଁ ରାନ୍ଦିଆରେ ନବନିର୍ବାଚିତ ସରପଞ୍ଚ ଅଛନ୍ତି ଆଉ ପିଏସ୍ ମେମ୍ବର ଅଛନ୍ତି, ତାଙ୍କୁ ମଧ୍ୟ ଲିଖିତ ଦେଇଥିଲେ। କିନ୍ତୁ 5 ମାସ ପୁଣି ବିତି ଯାଇଥିଲେ ବି ଯେଉଁ ଅସୁବିଧାରେ ଲୋକମାନେ ସମ୍ମୁଖୀନ ହେଉଥିଲେ, ସେଇ ସେମ୍ ଅସୁବିଧା ଏବେ ବି ଲୋକମାନେ ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ କଲେକ୍ଟର ସାର୍ଙ୍କୁ ଏହାକୁ ଅନୁରୋଧ କରୁଥିଲୁ ଯେ ଯେଉଁ ସାମ୍ବିଧାନିକ ଅଧିକାର ରହିଛି, ଲୋକମାନେ ଯେଉଁ ଚାଉଳ ଗଭର୍ଣ୍ଣମେଣ୍ଟ ଦ୍ୱାରା ପାଇବା କଥା ସେ ବଞ୍ଚିତ ହେଉଛନ୍ତି, ତାଙ୍କୁ କେମିତି ଠିକ୍ ସେ ଚାଉଳ ପାଇବେ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ଦୋଷୀ ଯିଏ ଅଛି ତା ପ୍ରତି କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଆଉ ଏଥିରେ ଯେଉଁ ୟା ପଛରେ କେଉଁ କେଉଁ ଲୋକମାନେ ଅଛନ୍ତି। ଦେଖନ୍ତୁ, 5 ମାସର ଚାଉଳ ଖାଇବାଟା ଗୋଟେ ଛୋଟ କଥା ନୁହଁ। ଗଭର୍ଣ୍ଣମେଣ୍ଟର 1 କେଜି ଚାଉଳ ଖାଇବା କଷ୍ଟକର। ଆଜି 5 ମାସର କାହିଁକି ଖାଇ ଦେଇଛନ୍ତି? କାରଣ କିଛି ପଲିଟିକାଲ ଲୋକ ଭଦ୍ରକରେ ଅଛନ୍ତି, ଯେଉଁମାନେ ତାଙ୍କୁ ସପୋର୍ଟ ଦେଉଛନ୍ତି, ଆଉ ତାଙ୍କ ସପୋର୍ଟରେ ହିଁ ସେ ଏତେ ବଡ଼ ଗୋଟେ କାର୍ଯ୍ୟ କରିବା ପାଇଁ ସାହସ କରୁଛନ୍ତି।
ପୂର୍ବରୁ ଏ ବାବଦରେ ଆପଣ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ?
ନାଇଁ, ପୂର୍ବରୁ ଆମେ ଅନେକ ଥର
ହଁ, ଯିଏ ଡିଲର ଥିଲେ ସିଏ ସଫାଇ ଦେଇଥିଲେ ଯେ ଚାଉଳ ସଠିକ ଭାବରେ ପାଉଛନ୍ତି।
ନା, ସେଇଟା ଯଦି ସେ ପାଇଥାନ୍ତେ ତାହେଲେ ଡକୁମେଣ୍ଟାରୀ ବି ତ ହବା ଦରକାର ନା। ମୁଁ ନିଜେ ଜଣେ ଉପଭୋକ୍ତା, ମୁଁ କହୁଛି, ମୋ ପାଖରେ ଗତକାଲି ମୁଁ କଥା ହେଇଛି ଆମର ଯିଏ ଡିଲର ଅଛନ୍ତି, ମୋର ତାଙ୍କ ରେକର୍ଡ଼ିଂ ମଧ୍ୟ ଅଛି। ସେ ନିଜେ କହିଲେ ନଭେମ୍ବର ଆଉ ଅକ୍ଟୋବର ମାସରେ 2 ମାସର ଚାଉଳ ବାକି ଅଛି, ବର୍ତ୍ତମାନ 3 ମାସର ଚାଉଳ ବାକି ଅଛି। ତେଣୁକରି ସେ ମିଛ କଥା କହୁଛନ୍ତି। ଯଦି ପ୍ରକୃତରେ ସେ ଦେଇଛନ୍ତି, ତାହେଲେ ସେ ସାମ୍ନାକୁ ସାମ୍ନା କରନ୍ତୁ, କଲେକ୍ଟର ପାଖକୁ ଆସନ୍ତୁ। ଆମେ ଗୋଟେ ୟାର ତଦନ୍ତ ଚାହୁଁଛୁ ଆଉ ଠିକ୍ ସେ କେମିତି ଲୋକମାନଙ୍କୁ ନ୍ୟାୟ ମିଳିବ ଚାହୁଁଛୁ। ପ୍ଲସ୍ ଯେଉଁ ମିଛ ଏଲିଗେସନ୍ ଆପଣ ମିଡ଼ିଆ ଭାଇ ସାମ୍ନାରେ ସେ ଲଗେଇଥିଲେ ଯେ ମୋତେ ଲାଞ୍ଚ ମଗା ଯାଇଥିଲା, ଯଦ୍ୱାରା କି ମୁଁ ଦେଇପାରିଲିନି ବୋଲି ମୋତେ ଆସିକି ଏମିତି କରାଯାଉଛି। ପ୍ରକୃତରେ ଯଦି ଲାଞ୍ଚ ମଗାଯାଇଛି, ତାହେଲେ ତମେ ବି ଗୋଟେ ସାମ୍ବିଧାନିକ ପଦପଦବୀରେ ଅଛ, ଆସନ୍ତୁ, ନ୍ୟାୟକୁ ସାମ୍ନା କରନ୍ତୁ ଆଉ କଲେକ୍ଟର ମଧ୍ୟ ଜଣାନ୍ତୁ କେଉଁ ଲୋକ ତାଙ୍କୁ ଲାଞ୍ଚ ମାଗିଥିଲେ। ଯଦି ପ୍ରକୃତରେ ସେମିତି କେହି ଲୋକ ଥିବେ, ତାହେଲେ ବରପଦାବାସୀ ତାକୁ କଠୋରରୁ କଠୋର ଶାସ୍ତି ଦେବା ପାଇଁ ଚେଷ୍ଟା କରିବେ।